ନାଁଟା ତାହେଲେ ମୀନା। ଖୁମ୍ପିଦେଲୁ, ଭଲ କଲୁ। ହେଲେ ତୋର ଏ ଖୁମ୍ପାଟା ମୋର ମନର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା।
90 ଦଶକର ଇଏ ସେହି ଚର୍ଚ୍ଚିତ ଯାତ୍ରା ଡାଇଲଗ୍, ଯାହା ଏବେ ବି ମୁହେଁ ମୁହେଁ ଅଛି ଲକ୍ଷ ଲକ୍ଷ ଯାତ୍ରା ପ୍ରେମୀଙ୍କର। ବେଶ୍ ଚହଳ ସୃଷ୍ଟିକାରୀ ନାଟକ ଶାଗୁଣା ବସିଛି ଡେଣା ମେଲାଇର ଏ ଡାଇଲଗ୍ ଶୁଣିଲେ ଆପେ ଆପେ ଯେଉଁ ଦୁର୍ଦ୍ଦାନ୍ତ ଖଳନାୟକଙ୍କ ମୁହଁ ଆଖିରେ ନାଚିଯାଏ, ସେ ଆଉ କେହି ନୁହନ୍ତି, ସିଏ ଭିକୁ ସେଠ, ସିଏ ମହେନ୍ଦ୍ର ଦାସ।
ଶାଗୁଣାର ଥଣ୍ଟ ଦେଖିଛୁ? ଦେଖିବୁ ସେ ଶାଗୁଣାକୁ? ଏଇ ଦେ, ଶାଗୁଣା ବସିଛି ଡେଣା ମେଲେଇ।
ଯାହାଙ୍କ ନାଁରେ ଯାତ୍ରା ବହି ହିଟ୍ ହୁଏ, ଯାତ୍ରାପାଟି ଚାଲେ, ଇଏ ଏମିତି ଜଣେ ଦୁର୍ଦ୍ଦାନ୍ତ ଭିଲେନ୍, ନିସ୍ତବ୍ଧ ରାତିରେ ଯାହାଙ୍କ ଧୂମକେତୁ ଭଳି ସଂଳାପରେ ଦର୍ଶକଙ୍କ ଛାତି ଦାଉଁକିନା ଚମକିଯାଏ।
ସେ ପୁଣି ମୋ ବିରୁଦ୍ଧରେ ଅପରେସନ ଆରମ୍ଭ କରିଦେଇଛି।
ହେଲେ ସେ ଡାଇଲଗ୍ ଆଉ ଶୁଭିବନି, କାରଣ ପ୍ରାୟ 30 ବର୍ଷରୁ ଅଧିକ ସମୟ ଧରି ଯାତ୍ରା ଜଗତରେ ଅନେକ ସୁପରହିଟ୍ ନାଟକରେ ନିଖୁଣ ଅଭିନୟ କରି ଦର୍ଶକଙ୍କ ହୃଦୟରେ ଭିକୁ ସେଠ ଭାବେ ରାଜ କରି ଚାଲିଥିବା ସେ ମହାନ ଅଭିନେତା ମହେନ୍ଦ୍ର ଦାସ ଆଉ ନାହାନ୍ତି। ରଙ୍ଗମଞ୍ଚରେ ଅଭିନୟ କରି ଅଜସ୍ର ପ୍ରଶଂସା ସାଉଁଟିଥିବା ଏହି ମହାନ କଳାକାର ଆଜି ଅବେଳରେ ଜୀବନ ରଙ୍ଗମଞ୍ଚରୁ ଅକସ୍ମାତ୍ ବିଦାୟ ନେଇଛନ୍ତି। କଥାଟା ବିଶ୍ୱାସ ଲାଗୁନଥିଲେ ବି ସତ, କାରଣ ମାତ୍ର 55 ବର୍ଷ ବୟସରେ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏହି ଲୋକପ୍ରିୟ କଳାକାର। ମଧ୍ୟାହ୍ନରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଚୌଦ୍ୱାରରୁ କଟକ ନିଆଯିବା ବେଳେ ବାଟରେ ମୃତ୍ୟୁ ଘଟିଛି।
କ'ଣ ମୁଁ କହିବି, ମୋର ତ ସବୁ ସରିଗଲା। 9:30 ବେଳେ ମୋତେ ଫୋନ୍ କଲେ, ସବୁଦିନ ଦେହଟା ଭଲ ଲାଗୁନି। ମୁଁ ଯାଇକି ହସ୍ପିଟାଲରେ ପହଞ୍ଚିଲି। ସେଇଠୁ ହସ୍ପିଟାଲରେ ସବୁ ସରିଗଲା, ତାଙ୍କୁ ଧରିକି ଏବେ ଆସୁଛୁ।
ଜଲିଉଡର ଦୁର୍ଦ୍ଦାନ୍ତ ଖଳନାୟକ ମହେନ୍ଦ୍ର ଦାସଙ୍କ ଯାତ୍ରା କ୍ୟାରିୟର ବି ବେଶ୍ ଲମ୍ବା ଓ ସଂଘର୍ଷପୂର୍ଣ୍ଣ। 1984 ମସିହାରେ ସାତଶଙ୍ଖ ଅପେରାରୁ କ୍ୟାରିୟର ଆରମ୍ଭ କରିଥିଲେ ବି 1991ରେ ଜନତା ଗଣନାଟ୍ୟର ସୁପରହିଟ୍ ନାଟକ ଶାଗୁଣା ବସିଛି ଡେଣା ମେଲାଇରେ ଦମଦାର ଅଭିନୟ ଓ ଡାଇଲଗ୍ ତାଙ୍କ ପାଇଁ ଥିଲା ବିରାଟ ଟର୍ଣ୍ଣିଂ ପଏଣ୍ଟ। ଦର୍ଶକ ରାତାରାତି ମହେନ୍ଦ୍ର ଦାସ ନାଁକୁ ଭୁଲି ତାଙ୍କୁ ଚିହ୍ନିଥିଲେ ଭିକୁ ସେଠ ନାଁରେ। ତାପରେ ସେ କଳିଙ୍ଗ, ବାଣେଶ୍ୱରୀ ଓ ଗୌରୀ ଗଣନାଟ୍ୟ ଭଳି ଅନେକ ନାଟ୍ୟାନୁଷ୍ଠାନରେ ଅଭିନୟ କରିଛନ୍ତି ଓ ତାଙ୍କୁ ନେଇ ଶାଗୁଣା ନାଁରେ ବି ଅନେକ ନୂଆ ନାଟକ ମଞ୍ଚସ୍ଥ ହୋଇଛି। ହେଲେ ପ୍ରଥମ ନାଟକ କିନ୍ତୁ ରହିଯାଇଛି ଏକ ମାଇଲ ଖୁଣ୍ଟ ହୋଇ। ଏହି ମହାନ କଳାକାରଙ୍କ ଆକସ୍ମିକ ଅବର୍ତ୍ତମାନରେ ସ୍ତବ୍ଧ ହୋଇଛି ଓଡ଼ିଆ ଯାତ୍ରା ଜଗତ ଓ ଆଶ୍ଚର୍ଯ୍ୟ ହୋଇଛନ୍ତି ଲକ୍ଷ ଲକ୍ଷ ଯାତ୍ରାପ୍ରେମୀ। ତେବେ ସବୁଠୁ ଅଧିକ ମର୍ମାହତ ହୋଇଛନ୍ତି ଶାଗୁଣା ବସିଛି ଡେଣା ମେଲାଇ ନାଟକରେ ସେତେବେଳର ସେହି ଚର୍ଚ୍ଚିତ ଚରିତ୍ର ମୀନା ଭୂମିକାରେ ଅଭିନୟ କରିଥିବା ବଟକୃଷ୍ଣ ଜେନା।
ଯେ ମୁଁ ଏତେ ଦୁଇ ଜଣଙ୍କର, ଆମ ଏତେ ଦୁଇ ଜଣଙ୍କ ଯୋଡ଼ି ଭିତରେ ଆଜି ଜଣେ ଯୋଡ଼ି ମୋତେ ଛାଡ଼ିକି ଚାଲିଗଲେ। ପୁଣି ଭିକୁ ସେଠ, ମୁଁ ମୀନା ଅଛି, ଭିକୁ ସେଠ ଆଜି ଚାଲିଗଲେ, ମୋତେ ଏତେ ଜୋର ଦୁଃଖ ଲାଗୁଛି, ମୁଁ କିଛି କହିବାକୁ ବି ମୁଁ ଆଉ ମନ ଭିତରେ କିଛି ଆସୁନାହିଁ।
ସୋଲେ ଫିଲ୍ମର ଆମଜାଦ ଖାଁ ଯେମିତି ହାଇଲାଇଟ୍ ହେଇଥିଲା, ଭିକୁ ସେଠ ହେଉଛି ଶାଗୁଣା ବସିଛି ଡେଣା ବିଲେଇର ସିଏ ହାଇଲାଇଟ୍। ଇଏ ଦୁଃଖ ଲିଭେଇଲା ଭଳିଆ ଆଉ ସୃଷ୍ଟିରେ କିଏ ଜନ୍ମ ହିଁ ନାହାନ୍ତି।
ବିଶିଷ୍ଟ ଯାତ୍ରା କଳାକାର ମହେନ୍ଦ୍ର ଦାସଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରି ଯାତ୍ରା ଜଗତ ପାଇଁ ଏହା ଏକ ଅପୂରଣୀୟ କ୍ଷତି ବୋଲି ଦର୍ଶାଇଛନ୍ତି। Bureau report, ଓଟିଭି।